ତାର ତଥାପି ବଞ୍ଚିଛି ବୋଲି ତାକୁ ଫୋପଡ଼ା ହେଇନି। ହାଏ ସାଙ୍ଗ, welcome to back my YouTube channel Papun Vlogs. ମୁଁ ଦେଖେଇବି ଆପଣଙ୍କୁ। ତ ସକାଳୁ ସକାଳୁ ଆଜି ମଙ୍ଗଳବାର ଠାକୁର ପୂଜା ସରିଯାଇଛି, ଜଳଖିଆଟି ସରିଯାଇଛି। ମୁଁ ଏବେ ଯାଉଛି ମୋ ଭଉଣୀ ଘରକୁ। ସେ କ'ଣ ଡାଇବେଟିସ୍ ପାଇଁ ଗୋଟେ ଔଷଧ କ'ଣ ସେ କେଉଁ ଗଛର ଫୁଲ ରଖିଛି, ସେ ଫୁଲ ପାଇଁ ସେ କହିଛି। ସେ ଫୁଲ କ'ଣ ସକାଳେ ଆଉ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇଲେ 2-3 ମାସ ଟିକେ ଡାଇବେଟିସ୍ କଣ୍ଟ୍ରୋଲ ରହିବ। ଅବଶ୍ୟ ମୋର ଡାଇବେଟିସ୍ କଣ୍ଟ୍ରୋଲ ଅଛି। କହିଛି ଗୋଟେ ବଡ଼ ଭଉଣୀ, ସେ ବି କ'ଣ ଜିନିଷ ଆଣି ରଖିଛି, ଯାଇକି ଆଣିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଖାଇବା ତ ସବୁ ଚାଲିଛି, ପିତା ମିତା ସୀତା ଯାହା ସବୁ ଖିଆ ହେଉଛି। ଏଇଟା ଦେଖିଦେବା, ଟିକେ ଖାଇଦେବା, ଯାହା ହେବ ଦେଖାଯିବ। ଆଉ କୁକୁଡ଼ା ବର୍ତ୍ତମାନ ଛଡ଼ା ହେଇଯାଇଥିଲା। କାଲି ତ ଗୋଟେ ନେଉଳ ମାରିଦେଇଛି କୁକୁଡ଼ା ଛୁଆକୁ। ମୁଁ ଏବେ ଯାଉଛି, ଆସିଲେ ମୋ ଭଉଣୀ ଘରୁ ଯିବି ମୂଳାଗଡ଼ କାମକୁ। ଦେଖନ୍ତୁ ସାଙ୍ଗ, ମୋର ଆଜି ମଙ୍ଗଳବାର ମାଆଙ୍କ ଓଷା। ସକାଳୁ ପୂଜା କାମ ଉଠିକି ସାରି ଦେଇଛି। ଦେଖିଲେ ମୁଁ ଆଜି ମା ମୋର ଦିନର ଆଜି କେମିତି କଟଉଛି। ମାଆଙ୍କୁ ପୂଜା ସାରିଦେଲି। ଏବେ କ'ଣ ପିଲା ସବୁ କରୁଛନ୍ତି? କ'ଣ କିରେ?
ଭାଇ, ନଗି ଭାଙ୍ଗିଦେଲା।
ନଗି ସେ ତା ମା ସେଇଠି ପାଣି ଆଣୁଥିଲା, ସେ ସେଇଠି ବାଡ଼େଇ ଦେଲା, କାଠକୁ ବାଡ଼ଉଥିଲା ନିକି ମାଗିରି।
ସେଇଥିପାଇଁ ଭାଙ୍ଗିଦେଲା ଲଗିଟା। ଭାଉଜ ସେଇଥିପାଇଁ ଶୋଧୁଛନ୍ତି।
ଆରେ ପାପୁନି, କୁଆଡ଼େ ଗଲୁ? ସେଇଠି ଅଛି। ଏବେ ମୁଁ ଆସିକି ମୋ ଭଉଣୀ ଘରୁ ଯାଇଥିଲି ଗୋଟେ କାମରେ, କାମ ସାରି ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଦେଖିଲି ମୋର ଏ 2-3 ଦିନ ଗୋଟେ କୁକୁଡ଼ା ଛୁଆକୁ ନେଉଳ ମାରିଦେଇଥିଲା। ଫେର ଆଜି ଗୋଟେ ନେଉଳ ମାରିଦେଇଛି। ସେ ନେଉଳଟା ମାରିଦେଇଛି କ'ଣ, ସେ ବଞ୍ଚିଛି। ତା ଯେଉଁ ଜାଗାରେ ଖଣ୍ଡିଆ ହେଇଛି, ସେଇ ଜାଗାରେ ମୁଁ ହଳଦୀ ମାରିଛି। ଏ ବଞ୍ଚିବା ପରିସ୍ଥିତି ତ ନାହିଁ ତା'ର, ତଥାପି ବଞ୍ଚିଛି ବୋଲି ତାକୁ ଫୋପଡ଼ା ହେଇନି, ତାକୁ ମରା ହେଇଛି। ଦେଖାଯାଉ, ଯଦି ବଞ୍ଚିଗଲା ବଞ୍ଚିଗଲା। ତା ପହଁରା ଘୁରେଇଛି। ଆମର ପହଁରା ଘୁରାନ୍ତି କ'ଣ, ତେଣୁ ପିଲାଦିନେ ଜାଣିଥିଲୁ। ପହଁରାଟା ଘୁରଉଛି ଆଉ ପହଁରା ଘୁରେଇ ଦେଇଛି। ପୁଚକି ପହଁରା ଘୁରେଇଲେ ବଞ୍ଚି ଏଠି ହେଁ ବଞ୍ଚି। ତୋ ଆଇଡ଼ିଆ କ'ଣ କହୁଛି?
ବଞ୍ଚିବେ।
ବଞ୍ଚି ଏଠି ବଞ୍ଚିଗଲେ ଭଲ କଥା। ଆଉ ଆସେ, କ'ଣ ଖାଇବା ହେଇଛି ଦେଖିବା, ଖାଇଦେଇ ଟିକେ ତାପରେ କୁଆଡ଼େ ଯିବା। ଖାଇବାଟା ଆଜି ତ ମଙ୍ଗଳବାର, ଆପଣ ଜାଣିଥିବେ, ଅରୁଆ ଭାତ, ଡାଲମା, ଶାଗ ଭଜା ହେଇଛି। ଏ ଖୁସି, କୁଆଡ଼େ ଗଲୁ? ଆସୁନୁ, ଖାଇବୁନି କି? ହେଁ?
ମୁଁ ଆଗ ଖାଇବି।
ହେଁ?
ମୁଁ ଆଗ ଖାଇବି।
ଆଗ ଖାଇବୁ? କାହିଁକି ବା ଆଗ କାହିଁ ଖାଇବୁ? ଦେ ପାଣି ଦେ, ପାଣି ଦେ, ପାଣି ଦଉଛି ଝିଅ ଦେଖି। ପାଣି ଦେ, ଢାଳରେ ଢାଳରେ ପାଣି ଢାଳିବ। ଯା, ଫ୍ୟାନ୍ଟା ଫ୍ୟାନ୍ଟା। ତୋର ପାଣି ଢଳା ସରିଗଲା? ଆଉ କ'ଣ କରିବୁ? ହୁଁ?
ଏ ନଡ଼ିଆ ଭଳିଆ ଦେଖାଯାଉଛି ନା?
ହୁଁ, ନଡ଼ିଆ ପଡ଼ିକି ଶାଗ ଭଜା ହେଇଛି।
ନା, ଭାତ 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 ପଡ଼ିଛି।
ତା ଖାଇବୁନି କି?
କିରେ, ଫ୍ୟାନ୍?
କିଏ ସେ ଛୋଟ ଫ୍ୟାନ୍ ଆମ ଏ ଘରେ ଥବ ଏଠି, ସେ ଘରେ କଣ?
ଭାତ ପଡ଼ିଛି, ଭାତ।
ମାନେ?
କୁକୁଡ଼ା କିଏ ମାରିଲା ସେ କହ।
କଟାସ।
ଏତେ ଟିଭି ବନ୍ଦ କରିଦେ।
ହଉ।
ଆଉ କଟାସ ନା ନେଉଳ ବା?
କଟାସ, କଟାସ, କଟାସ। ହଁ, କଟାସ।
ମା କହୁଛି ନେଉଳ, ତୁ କହୁଛୁ କଟାସ। ଘଟଣାଟା ସତରେ କ'ଣ?
କଟାସ। ମୁଁ ରାତିରେ ଦେଖିଥିଲି।
ରାତିରେ କୋଉଠି?
ଆମର ଏଇଠି ଯାଉଥିଲା।
ବୁଲୁଥିଲା। ହଉ ଦେ, ଖା ଖା। ସାଙ୍ଗ, ଆଜି ତ ଦିନ ସାରାର କାମଟା, ମୁଁ ଯାଇଥିଲି ଜଣଙ୍କର ଘୋଡ଼ିଆ ପ୍ଲାଷ୍ଟର ହେବ ବୋଲି ଘର ଘୋଡ଼ିଆ ବାଡ଼େଇବାକୁ, ଭାରା ବାଡ଼େଇବାକୁ। ଭାରା ବାଡ଼େଇକି ଆସିଲି। ଆସିଲା ବେଳକୁ ତ କୁକୁଡ଼ାକୁ ନେଉଳ ମାରିଥିଲା, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆମର ଦହି ଭାଇ ଟିକେ ସାହାଯ୍ୟ କରେ କୁକୁଡ଼ାକୁ ପୁରିଆପୁରି କରିବାକୁ। ଏଇ ଦହି ଭାଇ ହେଲେ, ଦହି ଭାଇ ହେଲା, ଇଆଡ଼େ ଇଆଡ଼େ। ତୁ କୁଆଡ଼େ ଯାଇଥିଲୁ କି?
କପାଗଡ଼ି ବାପା ପାଖକୁ।
କାହିଁକି?
ବାପା କାହିଁ ଡାକିଥିଲେ ଭୋଜି ଖାଇବାକୁ।
ମାନେ ତୁ ଏଠୁ ଗଲୁ କପାଗଡ଼ି ଭୋଜି ଖାଇବାକୁ, ମାନେ ସାଇକେଲରେ ନା ଚାଲି ଚାଲି?
ସାଇକେଲରେ।
କ'ଣ ଭୋଜି ହେଇଥିଲା ଖାଇଲୁ?
ଏଇ ଭାତ, ଡାଲି, ଘାଣ୍ଟ।
ଭାତ, ଡାଲି, ଘାଣ୍ଟ ଖାଇବୁ। ତୁ ଯେତିକି ସମୟ ସାଇକେଲ ପେଲି ପେଲି ଗଲୁ କପାଗଡ଼ି, କପାଗଡ଼ି ତୁ ପେଲି ସାଇକେଲ ଚଲେଇକି ଆଇଲା, ତ ହଜମ ହେଇଯାଇଥିବ।
ହଁ ତ।
ଆଉ ଫେର ଯାଇଥିଲୁ କାହିଁକି?
ଯାଇଥିଲି ତ ଆଉ।
ତୁ ଦହି ସବୁ ଇଏ ତୁ ଯାଇଥିଲୁ ଯୋଉ ଖାଇଲୁ ଯେତିକି, ସେଠୁ ଆଇଲା ବେଳକୁ ତ ତୁ ସାଇକେଲ ଚଲେଇ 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 ଆଇଲା ବେଳକୁ ତୋର ତ ଯେତେ ଯାହା ଖାଇଥିବୁ ପେଟ ହଜମ ହେଇଯାଇଥିବ।
ହଁ, ସବୁ ହଜମ ବା।
ଏବେ ଯାଇଥିଲୁ କାହିଁକି?
ଆଉ ଯାଇଥିଲି ତ ଆଉ ବୁଲିବାକୁ, ଆଉ ଖାଇବି, ଖାଇଲି, ବୁଲିଲି, ଆଇଲି ଆଉ।
ତୁ ଖାଇଲୁ ଯେ ତୋ ହଜମ ହେଇଛି ନା ଅଛି?
ହଜମ ହେଇଛି।
ତୁ ମଣିଷ କି ୱାର୍ଡ ମେମ୍ବର ଜାଣିପାରୁନି ସେ କଥା। ଆଉ ସାଙ୍ଗ, ସେ ଯାଇଥିଲା କପାଗଡ଼ି ଭୋଜି ଖାଇବାକୁ, ସେ ଯାହା ଟିକେ ସାହାଯ୍ୟ କରେ କୁକୁଡ଼ା ପୁରିବାରେ। ଆଉ ସେ ଆଜି ନଥିଲା। ଆଜି ମୋ ପୁଅ ବି ଟ୍ୟୁସନ୍ ଯାଇଥିଲା ଭାରି। ତେଣୁ ଘରେ ମୋର, ମୋ ଝିଅର, ମୋ ସ୍ତ୍ରୀର କୁକୁଡ଼ା ପୁରେଇଲୁ ଯେ ମାନେ କୁକୁଡ଼ା କେତେ ଅଛନ୍ତି କେତେ ନାହାନ୍ତି ଗଣି ପାରିଲୁନୁ ନା, କୁକୁଡ଼ା ପୁରିବାକୁ ନାକେ ଦମ ଝାଳ ବାହାରିଗଲା। ତେଣୁ ସେ ଯାହା ହେଲା। କ'ଣ?
କୁକୁଡ଼ା ବୁଲୁଥିଲା।
କୁକୁଡ଼ା ବୁଲୁଥିଲା କେଉଁଠି?
ସେଇ ଆମ ଦରବା ପାଖରେ। ଭାଇନା ମୋର କଣ କହିଲେ, ଭାଇନା ମୋର ଧରିଲେ।
କୁକୁଡ଼ା ପୁରେଇ ଦେଲ? ହଁ, ସେ କାଲି ସକାଳେ କୁକୁଡ଼ାକୁ ଗଣିକି ଖୋଲିଲା ବେଳେ କୁକୁଡ଼ାକୁ ଗଣିକି ଖୋଲା ହେବ। ଏଇଆ ଥିଲା ମୋ ଦିନ ସାରା କାମ। ମୁଁ ଏବେ ଯାଇଥିଲି ବଜାର ଦୋକାନ ପାଇଁ ଟିକେ ସଉଦା ଆଣିବାକୁ। ସଉଦା ଆଣି ଆସି ପହଞ୍ଚିଲି। ଏବେ ଯାଉଛି। ମୁଁ ତ କହିଥିଲି ମୋ ସ୍ତ୍ରୀର ଟିକେ ଦେହ ଖରାପ ଥିଲା, ମୁଁ ମୁନି ଭାଇଠୁ ନେଇଥିଲି 300 ଟଙ୍କା ଧାର ନେଇଥିଲି। ଆଉ ଆଜି କାମକୁ ଯାଇଥିଲି, ସେ ପଇସାଟା ମୋର ମିଳିଛି, ତାଙ୍କ ପଇସାଟା ଦେବାକୁ ଏବେ ଯିବି। ଆଉ ଦିନ ସାରା ଆଉ କିଛି ଖବର ନାହିଁ। ଆଉ ଏତିକିରେ ମୋ ଭିଡ଼ିଓ ମୁଁ ରଖିବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭାଇ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।